ଗତକାଲି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ସ୍ଥିତ ସତ୍ୟସାଇ ସେବା ସମିତି ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ପ୍ରାତଃ ସମୟରେ ଓମ୍କାରମ ଶୁଭ ପ୍ରଭାତ ନଗର କୀର୍ତ୍ତନ କରାଯାଇ ଧ୍ୟାନ ବୃକ୍ଷରେ ପୁଷ୍ପମାଲ୍ୟ ଅର୍ପଣ ଓ ଆରତି ପ୍ରଦାନ କରାଯାଇଥିଲା। ସକାଳ ପ୍ରାୟ 7 ଘଟିକା ସମୟରେ ଷୋଡ଼ଶ ଉପଚାର ପୂଜା, ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ ସହ ଶାନ୍ତି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ପୁରୁଷ, ମହିଳା ଭକ୍ତ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ସେବା ସମିତି ପକ୍ଷରୁ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ଭାବେ 70 ଜଣଙ୍କୁ କମ୍ବଳ ବଣ୍ଟନ କରାଯିବା ସହ ବିଶେଷ ଭାବେ ଖ୍ୟାତିସମ୍ପନ୍ନ ବରିଷ୍ଠ 20 ଜଣ ସମାଜସେବୀଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିପହରରେ ନାରାୟଣ ସେବା ସହ ହଜାର ହଜାର ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ବାବାଙ୍କ ଜନ୍ମଦିନ କେକ୍ କଟାଯିବା ସହ ସର୍ବଧର୍ମ ପ୍ରାର୍ଥନା, ବେଦପାଠ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାବାଙ୍କ ଜନ୍ମଦିନ ପୂର୍ବରୁ ପ୍ରାୟ ଏକ ମାସ ଧରି ସେବା ସମିତି ପକ୍ଷରୁ ବାବାଙ୍କ ରଥ ବିଭିନ୍ନ ଗ୍ରାମରେ ପରିକ୍ରମା ଶୋଭାଯାତ୍ରା ବେଳେ ଶହ ଶହ ଭକ୍ତ ଯୋଗଦେଇ ପରିକ୍ରମାରେ ସାମିଲ ହୋଇଥିଲେ। ଏହି ସତ୍ୟସାଇ ସେବା ସମିତି ଆବାହକ କେଦାର ଚରଣ ବେହେରାଙ୍କ ସହିତ ସମିତିର ସଦସ୍ୟ ଅମିୟ ପଟ୍ଟନାୟକ, ଜଗନ୍ନାଥ ମହାପାତ୍ର, ନିର୍ମଳ ଜେନା, ବିଜୟ ସାହୁ, ପ୍ରଶାନ୍ତ ମହାନ୍ତି, ପ୍ରସନ୍ନ ଜେନା, ଗଣେଶ ସାହୁଙ୍କ ସହ ସମିତିର ପ୍ରତ୍ୟେକ ସଦସ୍ୟମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଜଗତସିଂହପୁରରୁ ଧନଞ୍ଜୟ ମଲ୍ଲିକଙ୍କ ରିପୋର୍ଟ, SP news live Odia.